ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବାକୁ ଚାହାନ୍ତି, ତେବେ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରନ୍ତୁ କି କୌଣସି ମଣିଷର ଆପଣଙ୍କ ଜୀବନରେ ଆସିବାରେ ହେଉ କିମ୍ବା କୌଣସି ମଣିଷର ଆପଣଙ୍କ ଜୀବନରୁ ଯିବାରେ ହେଉ, ଆପଣଙ୍କୁ ଫରକ ନ ପଡ଼ିବା ଆବଶ୍ୟକ। ଜୀବନରେ କେବେ ବି ଅତ୍ୟଧିକ ସରଳ ହେବା ପାଇଁ ଚେଷ୍ଟା କରିବେନି, କାହିଁକି ନା ସରଳ ଲୋକଙ୍କ ଉପରେ ଏ ଦୁନିଆର ରାଗ ସବୁଠୁ ଅଧିକା। ଯେଉଁ ମଣିଷକୁ ତା ଜୀବନର କଠିନ ପରିସ୍ଥିତି ବଞ୍ଚିବା ଶିଖେଇଛି, ସେ ମଣିଷ କେବେ ବି କୌଣସି ଜାଗାରେ ହାରିପାରିବନି। ଯଦି ପ୍ରତିଟି କଥାକୁ ଆପଣ ନିଜ ହୃଦୟରେ ଲଗେଇ ବସିବେ, ତେବେ ଦୁଃଖ ଅବଶ୍ୟ ପାଇବେ। ସେଥିପାଇଁ ଯେଉଁ ମଣିଷ ଯେମିତି, ତା ସହ ରୁହନ୍ତୁ ସେମିତି। ଯେତେବେଳେ ମଣିଷ ଧନ ସମ୍ପତ୍ତି ପାଇଯାଏ, ସେତେବେଳେ ସେ ନିଜ ଲୋକଙ୍କୁ ଭୁଲିଯାଏ। ଆଉ ଯେତେବେଳେ ମଣିଷ ଧନ ସମ୍ପତ୍ତି ହରେଇ ଦିଏ, ସେତେବେଳେ ନିଜ ଲୋକଙ୍କୁ ମନେ ପକେଇଥାଏ। ବା ବାରେ ଠାକୁରେ, ଧନ୍ୟ ତୋର ଲୀଳା। ବେଳେବେଳେ ଏ କଥାଟିଏ ମଣିଷ ମନରେ ସବୁବେଳେ ଆସେ, ଆଜ୍ଞା, ଯଦି ପୁରୁଣା ନୋଟ୍ ହୁଅନ୍ତା, ହୁଏତ ମୁଁ ବ୍ୟାଙ୍କରେ ବଦଳାଇ ଦିଅନ୍ତି। ଯେଉଁ ପୁରୁଣା ଲୋକେ ବଦଳିଗଲେ, ସେମାନଙ୍କୁ ମୁଁ କେଉଁଠି ଅବା ଖୋଜିବି? ପ୍ରତିଟି ମୁହୂର୍ତ୍ତରେ ଆପଣ ଲୋକଙ୍କ ବିଷୟରେ ଭାବିବା ଛାଡ଼ି ଦିଅନ୍ତୁ, କାହିଁକି ଏ ଦୁନିଆର ଲୋକେ ନିଜ ପରିସ୍ଥିତି ହିସାବରେ, ନିଜ ସମୟ ହିସାବରେ ନିଜକୁ ବଦଳାଇ ଦିଅନ୍ତି। ଯଦି ଶତ୍ରୁମାନଙ୍କୁ ଜଳେଇବାକୁ ଚାହାନ୍ତି, ତେବେ ଶୁଣନ୍ତୁ, ଖୁସି ରୁହନ୍ତୁ ଆପଣ ସେଇ ଲୋକଙ୍କ ଆଗରେ ଯେଉଁ ଲୋକେ ଆପଣଙ୍କୁ କେବେ ଖୁସି ଦେଖିବା ଚାହାନ୍ତିନି। ଭଗବାନଙ୍କ ସୃଷ୍ଟିରେ ଥିବା ଏ ଫୁଲଟି ବି କେଡ଼େ ଅଜବ ଧରଣର ହୋଇଥାଏ ନା ବନ୍ଧୁ? ଯଦି କୌଣସି ମଣିଷକୁ ଫୁଲଟିଏ ଦେବ, ତେବେ ସମ୍ପର୍କ ଯୋଡ଼ି ହୋଇଯିବ। ଆଉ ଯଦି କୌଣସି ମଣିଷର ଫଟୋରେ ଫୁଲ ଲଗେଇଦେବ, ତେବେ ସେ ମଣିଷଟି ଏ ଦୁନିଆ ଛାଡ଼ି ଚାଲିଯିବ। ମଣିଷକୁ ନିଜ ଜୀବନରେ କ'ଣ କରିବାର ଅଛି, ତାହା ରାମାୟଣଠୁ ଶିଖନ୍ତୁ। ଆଉ ମଣିଷକୁ ନିଜ ଜୀବନରେ କ'ଣ ନ କରିବାର ଅଛି, ତାହା ମହାଭାରତଠୁ ଶିଖନ୍ତୁ। ଆଉ ଯଦି ଆପଣ ଏକଥା ଜାଣିବା ପାଇଁ ଚାହାନ୍ତି କି ନିଜ ଜୀବନକୁ କେମିତି ଜୀଇଁବେ, ତାହା ଭାଗବତ ଗୀତାରୁ ଶିଖନ୍ତୁ। ଯଦି କେବେ ବି କୌଣସି ମଣିଷର ଦୁଃଖ ଓ କଷ୍ଟ ଦେଖି ତୁମକୁ ହସ ଲାଗିଲା, ତେବେ ତୁମେ ବୁଝିଯିବ ତୁମେ ମଣିଷ ନୁହଁ। ଯଦି କିଛି ଶିଖିବା ପାଇଁ ଚାହୁଁଛ, ତେବେ କିଛିଟା ସମୟ ବଡ଼ ଲୋକଙ୍କ ସହ ବିତେଇ ଦେଖନ୍ତୁ। ବହୁତ ଗୁଡ଼ାଏ ବର୍ଷର ଅନୁଭବ ଆପଣଙ୍କୁ ଏମିତିରେ ମିଳିଯିବ। ଏ ଦୁନିଆର ଲୋକେ ବି ବଡ଼ ଅଜବ ହୋଇଥାନ୍ତି। ନାଟକ ଓ ଫିଲ୍ମରେ ଲୋକଙ୍କ ଦୁଃଖ କଷ୍ଟ ଦେଖି କାନ୍ଦି ପକାନ୍ତି, କିନ୍ତୁ ସତ ଜୀବନରେ ଲୋକଙ୍କ ଦୁଃଖ ଓ କଷ୍ଟ ଦେଖି ତାକୁ ନାଟକ ବୋଲି ଭାବନ୍ତି।